ନମସ୍କାର, ମୁଁ ଆଜି ନୂଆ ଉପାୟରେ ମାଛ ମୁଣ୍ଡର ଘାଣ୍ଟ ତରକାରୀ ବନାଇବା ପାଇଁ ଯାଉଅଛି। ଏହି ଘାଣ୍ଟ ତରକାରୀ ବନାଇବା ପାଇଁ ମୁଁ ଏଠି ଫାଳେ ବନ୍ଧାକୋବିକୁ ଭଲ ଭାବେ ଛୋଟ ଛୋଟ କରି କାଟି ନେଇଛି। ଦୁଇଟି ଆଳୁ ମୁଁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ଅଳ୍ପ କିଛି ମଟର ଛୁଇଁ ନେଇଛି। ଦୁଇଟି କଞ୍ଚା ଲଙ୍କା ଚିରି ନେଇଛି। ଗୋଟେ ପିଆଜ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ଦୁଇଟି ମାଛ ମୁଣ୍ଡକୁ ମୁଁ ଭଲ ଭାବରେ କଢ଼ା କରି ଭାଜି ନେଇଛି। ଏହି ଘାଣ୍ଟର ମସଲା ବନେଇବା ପାଇଁ ଖଣ୍ଡେ ଅଦା ମୁଁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ଦୁଇଟି ରସୁଣ ମୁଁ ଭଲ ଭାବରେ ଛଡ଼େଇ ନେଇଛି। ମସଲାଟିକୁ ମୁଁ ଭଲ ଭାବରେ ବାଟି ନେଇ ଆସିଛି। ଚୁଲିରେ କଢ଼ା ବସେଇ ଦେଉଛି। କଢ଼ାଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ ଅଳ୍ପ କିଛି ସୋରିଷ ତେଲ ତା ଭିତରେ ଦେଇଦେଉଛି। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାନି। ଅଳ୍ପ କିଛି ପାଞ୍ଚ ଫୁଟଣ ତା ଭିତରେ ଦେଇଦେଉଛି। ଦୁଇଟି ତେଜପତ୍ର ଛିଡ଼େଇ ତା ଭିତରେ ଦେଇଦେଉଛି। ଚିରି ରଖିଥିବା କଞ୍ଚା ଲଙ୍କାକୁ ତା ଭିତରେ ଦେଇଦେଉଛି। ଏବେ କାଟି ରଖିଥିବା ପିଆଜକୁ ତା ଭିତରେ ଦେଇଦେଉଛି। ପିଆଜଟିକୁ ଭଲ ଭାବରେ ଲାଲ କରି ଭାଜିଦେବା। ପିଆଜଟି ଆମର ଭଲ ଭାବରେ ଭଜା ହେଇଗଲାନି। ଏବେ ଭାଜି ରଖିଥିବା ମାଛ ମୁଣ୍ଡ ଦୁଇଟି ତା ଭିତରେ ଦେଇଦେଉଛି। ମାଛ ମୁଣ୍ଡଟିକୁ ଭଲ ଭାବରେ ଖୁନ୍ତି ସାହାଯ୍ୟରେ ଗୁଣ୍ଡ କରିଦେବା। ମାଛ ମୁଣ୍ଡଟିକୁ ପିଆଜ ସାଙ୍ଗରେ ଭଲ ଭାବରେ ଭାଜିଦେବା। ମାଛ ମୁଣ୍ଡଟି ଆମର ଭଲ ଭାବରେ ଭଜା ହେଇ ଆସିଲାନି। ଏବେ ଅଳ୍ପ କିଛି ହଳଦୀ ତା ଭିତରେ ଦେଇଦେଉଛି। ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଏ ମାଛଟିକୁ ଭଲ ଭାବରେ ଆଉ ଟିକେ ଭାଜିଦେବା। ଏବେ କାଟି ରଖିଥିବା ଆଳୁ ଆଉ ମଟର ଛୁଇଁକୁ ତା ଭିତରେ ଦେଇଦେବା। ଦେଇ ଭଲ ଭାବରେ ଗୋଳେଇଦେବା। ଏବେ କାଟି ରଖିଥିବା ବନ୍ଧାକୋବିକୁ ତା ଭିତରେ ଦେଇଦେବା। ବନ୍ଧାକୋବିଟିକୁ ମାଛ ମୁଣ୍ଡ ସହିତ ଭଲ ଭାବରେ ଗୋଳେଇଦେବା। ଏବେ ବନ୍ଧାକୋବିଟିକୁ ଅଳ୍ପ ସମୟ ପାଇଁ ଢାଙ୍କିଦେବା।
A few minutes later.
2 minute ପରେ ଢାଙ୍କୁଣୀଟି ବାହାର କରିଦେବା। ବନ୍ଧାକୋବିଟିକୁ ଭଲ ଭାବରେ ଗୋଳେଇଦେବା। ବନ୍ଧାକୋବିଟି ଆମର ଭଲ ଭାବରେ ଭଜା ହେଇଗଲାନି। ଏବେ ବାଟି ରଖିଥିବା ମସଲାକୁ ତା ଭିତରେ ଦେଇଦେବା। ବାଟି ଧୋଇ ଅଳ୍ପ କିଛି ପାଣି ତା ଭିତରେ ଦେଇଦେବା। ଦେଇ ବନ୍ଧାକୋବିଟିକୁ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇଦେବା। ତା ଭିତରେ 2 ଚାମଚ ଧନିଆ ଗୁଣ୍ଡ ଦେଇଦେବା। 1 ଚାମଚ ଜିରା ଗୁଣ୍ଡ ଦେଇଦେବା। ରାଗ ହିସାବରେ ଲଙ୍କା ଗୁଣ୍ଡ ଦେଇଦେବା। ଅଳ୍ପ କିଛି ମିଟ୍ ମସଲା ତା ଭିତରେ ଦେଇଦେବା। ଏଇ ତରକାରୀଟିକୁ ଏବେ ଭଲ ଭାବରେ ଗୋଳେଇଦେବା। ଏବେ ଅଳ୍ପ ସମୟ ପାଇଁ ତରକାରୀଟିକୁ ଢାଙ୍କିଦେବା।
A few minutes later.
3 minute ପରେ ଢାଙ୍କୁଣୀଟି ବାହାର କରିଦେବା। ତରକାରୀଟିକୁ ଭଲ ଭାବରେ ଗୋଳେଇଦେବା। ବନ୍ଧାକୋବିଟି ମସଲା ସାଙ୍ଗରେ ଆମର ଭଲ ଭାବରେ କଷା ହେଇଗଲାନି। ଏବେ ଅଳ୍ପ କିଛି ପାଣି ତା ଭିତରେ ଦେଇଦେବା। ତରକାରୀଟିକୁ ଭଲ ଭାବରେ ଗୋଳେଇଦେବା। ଏବେ ଆଉ ଅଳ୍ପ ସମୟ ପାଇଁ ଢାଙ୍କିଦେବା।
A few minutes later.
3 minute ପରେ ଢାଙ୍କୁଣୀଟି ବାହାର କରିଦେବା। ଏବେ ତରକାରୀଟିକୁ ଭଲ ଭାବରେ ଗୋଳେଇଦେବା। ତରକାରୀଟି ଆମର ଭଲ ଭାବରେ ମାଖା ମାଖା ହେଇଗଲାନି। ପରିବା ଗୁଡ଼ିକ ବି ଆମର ଭଲ ଭାବରେ ସିଝିଯାଇଛି। ଏବେ ମାଛ ମୁଣ୍ଡ ଘାଣ୍ଟଟି ଆମର ଭଲ ଭାବରେ ହେଇଗଲାନି। ଏବେ ତାକୁ ଚୁଲିରୁ ଓହ୍ଲେଇଦେବା। ଏବେ ଏଇ ଘାଣ୍ଟ ତରକାରୀଟିକୁ ଗୋଟେ ପାତ୍ରରେ ବାହାର କରିନେବା। ଦେଖନ୍ତୁ, ଆମ ବନ୍ଧାକୋବି ଦେଇ ମାଛ ମୁଣ୍ଡ ଘାଣ୍ଟଟି କେତେ ସୁନ୍ଦର ଭାବେ ହେଇଛି। କେତେ ସୁନ୍ଦର ବାସ୍ନା ବି ହେଉଛି। ଦେଖିଲା ବେଳକୁ ଲୋଭ ହେଉଛି ଖାଇବା ପାଇଁ। ଏହିପରି ମାଛ ମୁଣ୍ଡ ଘାଣ୍ଟ ବନ୍ଧାକୋବି ଦେଇ ଆପଣ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।